Hello everyone, this is Ajit. Welcome back to Saflanar. ଶ୍ରେଣୀ ନବମ ପିଲେ, ଆଜିର ଏହି କ୍ଲାସ୍ରେ ତୁମର ସାହିତ୍ୟର ଯେଉଁ ଗୋଟେ ପଦ୍ୟ ଅଛି, ଯାହା ନାଁ ହେଉଛି ପଦ୍ମ। ଏହି ପାଠର ପିଲାମାନେ ଅଳ୍ପ କିଛି ପ୍ରଶ୍ନ ଉତ୍ତର ଆମେ ଡିସ୍କସ୍ କରିଥିଲେ, ଆଉ ଯେଉଁ ବଳକା ଯେଉଁ ସରଳାର୍ଥ ରହିଯାଇଛି ପିଲାମାନେ, ତାକୁ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା। ଦେଖ ପିଲେ, ଏଠାରେ ପ୍ରଥମ ସରଳାର୍ଥ ଦେଲା, ଆହା କି ଦିବ୍ୟଶ୍ରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ତ ଦେଖ, ଏହାର ଆନ୍ସର କ'ଣ ହେଇପାରିବ? ଏ ପ୍ରକାର ପିଲାମାନେ ପ୍ରଥମ ଆଉ ଶେଷଟା ଲେଖିବ, ମଝିରେ ଏ ପ୍ରକାର ଡଟ୍ ଡଟ୍ ଦେବ। ତାପରେ ଦେଖ କିପରି ଲେଖିବ। ସଂସ୍କୃତ ପଦ୍ୟାଂଶଟି ଭକ୍ତକବି ମଧୁସୂଦନ ରାଓଙ୍କ ରଚିତ ଛାନ୍ଦମାଳା ଦ୍ୱିତୀୟ ଭାଗ ଅନ୍ତର୍ଭୁକ୍ତ ପଦ୍ମ ଶୀର୍ଷକ କବିତାରୁ ଆନିତ। ଏଠାରେ କବି ପଦ୍ମକୁ ଦେଖ କିପରି ଲେଖା ହେଇଛି, ସୁଷମା ସୌରଭ ବିମଣ୍ଡିତ ପଦ୍ମ, ଆଉ ତାର ପ୍ରାଣପ୍ରିୟ, ଅର୍ଥାତ୍ ପଦ୍ମ ଯାହାକୁ ଭଲ ପାଉଛି ସେ ହେଉଛି ପ୍ରଭୁ ତପନ। ତପନ ମିନ୍ସ ସୂର୍ଯ୍ୟ। ତ ପଦ୍ମ ଆଉ ସୂର୍ଯ୍ୟ ଉଭୟଙ୍କର ମହାନତାର ଜୟଗାନ କରିଛନ୍ତି। ତ କବି ଏଠାରେ ଦୁଇ ଜଣ ଯାକୁ ର ଜୟଗାନ କରିଛନ୍ତି। ସୂର୍ଯ୍ୟପ୍ରିୟା ପଦ୍ମ ରବିରଶ୍ମି ସଂସ୍ପର୍ଶରେ ବିକଶିତ ହୁଏ। ସମସ୍ତେ ଜାଣିଥିବ ଯେ ସୂର୍ଯ୍ୟପ୍ରିୟା ପଦ୍ମ ରବିରଶ୍ମି ସଂସ୍ପର୍ଶରେ ବିକଶିତ ହୁଏ। ପ୍ରାଣପ୍ରିୟ ପ୍ରଭୁଙ୍କ ଅବିରଳ ନିପତିତ ଜ୍ୟୋତିଧାରାକୁ ସଭକ୍ତି ଆକଣ୍ଠ ପାନ କରି ସେ ଅପୂର୍ବ ରୂପ ଲାବଣ୍ୟ ଲାଭ କରେ। ନିଜ ଆରାଧ୍ୟ ପ୍ରଭୁ ଦିବାକରଙ୍କ ଦିବ୍ୟସ୍ପର୍ଶ ହିଁ ତାଙ୍କୁ ଅପୂର୍ବ ଅନୁପମ ତନୁଶ୍ରୀ ପ୍ରାପ୍ତ କରାଇଛି। ଚିର କୃତଜ୍ଞ ରାଜୀବ ମଧ୍ୟ ସଦା ସହାସ୍ୟ ବଦନରେ ନିର୍ନିମେଷ ନୟନରେ ପ୍ରାଣପ୍ରିୟଙ୍କ ପ୍ରତି ଉନ୍ମୁଖ ରହିଛି। ଉଭୟଙ୍କ ମଧ୍ୟରେ ରହିଥିବା ଅପୂର୍ବ ଶାଶ୍ୱତ ପ୍ରେମ କବିଙ୍କୁ ମହନୀୟତାର ଅନନ୍ୟ ଆଦର୍ଶ ଭାବେ ପ୍ରତୀୟମାନ ହୋଇଛି। ତେଣୁ ଅନିର୍ବଚନୀୟ ଦିବ୍ୟ ଶ୍ରୀମଣ୍ଡିତ ଉତ୍ପଳ ତାହାର ପ୍ରାଣପ୍ରିୟ ତପନ ଉଭୟ ଧନ୍ୟ ବୋଲି କରି ପଦ୍ମଠାରୁ ସେଇ ମହାନ ଗୁଣ ଶିକ୍ଷା କରିଛନ୍ତି ବୋଲି କବି କହୁଛନ୍ତି। ସର୍ବଶୋଭାର ତୁହି ଉପମାସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ। ତ ପିଲା, ପ୍ରଦତ୍ତ ପଦ୍ୟାଂଶଟି ଭକ୍ତକବି ମଧୁସୂଦନ ରାଓଙ୍କ ରଚିତ ଛାନ୍ଦମାଳା ଦ୍ୱିତୀୟ ଭାଗରୁ ଗୃହୀତ ପଦ୍ମ ଶୀର୍ଷକ କବିତାରୁ ଉଦ୍ଧୃତ ଯେ ଏଠାରେ କବି କୋଟି ଲାବଣ୍ୟନିଧି ପଦ୍ମର ଅନିର୍ବଚନୀୟ ରୂପମାଧୁରୀରେ ବିମୋହିତ ହୋଇ ଭକ୍ତ ଓ ପ୍ରେମିକଙ୍କ ପାଇଁ ସେ କିପରି ଦିବ୍ୟ ଆକର୍ଷଣର ବସ୍ତୁ ତାହା ବର୍ଣ୍ଣନା କରିଛନ୍ତି। ସୃଷ୍ଟିରେ ପଦ୍ମ ପୁଷ୍ପର ସ୍ୱତନ୍ତ୍ର ସୁଷମା ଓ ସୁରଭି ତାକୁ ଭକ୍ତ ଓ ଭଗବାନ ଉଭୟଙ୍କ ପାଇଁ ଆକର୍ଷଣ କରାଇଛି। ଏହି ଦେବପ୍ରିୟ ପୁଷ୍ପକୁ କବି ସାରା ବିଶ୍ୱରେ ପ୍ରକଟିତ ସର୍ବଶୋଭାର ମିଳନସ୍ଥଳ ବୋଲି ବର୍ଣ୍ଣନା କରିଛନ୍ତି। ଶ୍ୱେତ ଓ ଲୋହିତ ରଙ୍ଗ ସମ୍ମିଶ୍ରଣରେ ଅପୂର୍ବ ରୂପଲାବଣ୍ୟ ଲାଭ କରି ଦର୍ଶକ ପ୍ରାଣକୁ ଦିବ୍ୟତାରେ ଭରିଦିଏ ଏହି ପୁଷ୍ପ। ପଦ୍ମର ସୌନ୍ଦର୍ଯ୍ୟ ଅତୁଳନୀୟ। କବିଙ୍କ ମତରେ ରୂପମାଧୁରୀ ଦୃଷ୍ଟିରୁ ପଦ୍ମ ନିଜେ ହିଁ ନିଜର ଉପମା। ବରଂ ଏହି ଅନନ୍ୟ ପୁଷ୍ପର ମନୋହାରିତା ସୃଷ୍ଟିର ଅନ୍ୟ ସମସ୍ତ ଶୋଭା ସମ୍ଭାର ପାଇଁ ଉପମା ଭାବେ ବିବେଚିତ ହୋଇପାରେ। ଉକ୍ତ ପଦ୍ମର ସ୍ୱର୍ଗୀୟ ସୁଷମାରେ ପରମେଶ୍ୱରଙ୍କ ରୂପ ଦର୍ଶନ କରେ। ଭଗବାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ସହ ପଦ୍ମନାମକୁ ସଂଯୋଜିତ କରି ସେ ଦିବ୍ୟ ପ୍ରେମରେ ତଲ୍ଲୀନ ହୁଏ। ପ୍ରିୟଜନଙ୍କ ମୁଖ, ନୟନ, କର, ଚରଣାଦି ସହ ପଦ୍ମନାଭ ସଂଲଗ୍ନ କରି ପ୍ରେମିକ ହୁଏ ଉଲ୍ଲସିତ। ସେଥିପାଇଁ କବି ପଦ୍ମକୁ ଉକ୍ତ ପ୍ରେମିକାର ସମ୍ବଳ ଭାବେ ବର୍ଣ୍ଣନା କରିଛନ୍ତି। ନେକ୍ସଟ ଦେଖ, ମଧୁମୟ ପବିତ୍ର ଯାହା ବିଶ୍ୱରେ, ତୋ ନାମ ସଙ୍ଗେ ସିଧା ତୋ ନାମ ସଙ୍ଗେ ମିଶା ବିଧାତା କରେ। ତ ଦେଖ ବୋଲେ ସଂସ୍କୃତ ପଦ୍ୟାଂଶଟି ଭକ୍ତକବି ମଧୁସୂଦନ ଦାସଙ୍କର ରଚିତ ଛାନ୍ଦମାଳା ଦ୍ୱିତୀୟ ଭାଗରୁ ଗୃହୀତ ପଦ୍ମ ଶୀର୍ଷକ କବିତାରୁ ଗୃହୀତ। ଏଠାରେ ଭକ୍ତ କବି ପଦ୍ମକୁ ବିଶ୍ୱର ଅଦ୍ୱିତୀୟ ଦିବ୍ୟପୁଷ୍ପକ ଭାବେ ବର୍ଣ୍ଣନା କରିଛନ୍ତି ଓ ତାର ପବିତ୍ର ନାମ ସୃଷ୍ଟିର ସମସ୍ତ ମଧୁମୟ ଶାଶ୍ୱତ ନାମ ସହ ସଂଲଗ୍ନ ହୋଇ ବିରଳ ସୌଭାଗ୍ୟର ଅଧିକାରୀ ହୋଇଛି ଏବଂ ତାହା କେବଳ ବିଭୁ କଲ୍ୟାଣ ଯୋଗୁଁ ସମ୍ଭବ ହୋଇପାରିଛି ବୋଲି କହିଛନ୍ତି। ତ ଦେଖ, ପଦ୍ମର ରୂପ ଦର୍ଶନରେ କବିଙ୍କ ହୃଦୟ ପୁଣ୍ୟ ଆନନ୍ଦରେ ଅମୃତମୟ ହୋଇଉଠିଛି। ପଦ୍ମର ସୁଷମା ସୌରଭ ତାଙ୍କ ପ୍ରାଣରେ ସ୍ୱଚ୍ଛ ଓ ପବିତ୍ର ଭାବ ସୃଷ୍ଟି କରି ବିଭୁ ପ୍ରେମର ଅମୀୟ ରସରେ ଅବଗାହନା କରାଉଛି।
କବିଙ୍କ ମତରେ ବିଶ୍ୱରେ ପରିଦୃଷ୍ଟ ଯାହା କିଛି ମଧୁମୟ ଓ ପବିତ୍ର, ତାହା ସହ ପଦ୍ମନାମର ସଂଯୋଗ କେବଳ ପରମେଶ୍ୱରଙ୍କ ଆଶୀର୍ବାଦ ହେତୁ ସମ୍ଭବ ହୋଇପାରିଛି। ପ୍ରିୟଜନର ମୁଖ, ନୟନ, କର, ଚରଣାଦି ସହ ପଦ୍ମନାଭ ସଂଯୁକ୍ତ ହୋଇ ଆମୋଦ ପ୍ରଦାୟକ ହୋଇଥାଏ ଏବଂ ସତ୍ୟଶିବ ସୁନ୍ଦର ପରମେଶ୍ୱରଙ୍କର ହସ୍ତପଦାଦି ଅଙ୍ଗ ପ୍ରତ୍ୟଙ୍ଗ ସହ ତାର ନାମକୁ ସଂଯୋଜିତ କରି ଭକ୍ତ ଭାବାବେଗରେ ତନ୍ମୟ ହୁଏ। ସେହି କାରଣରୁ ହିଁ ଭକ୍ତଜନର ସେ ଅନ୍ୟାନ୍ୟ ପବିତ୍ର ପୁଷ୍ପ ଭାବେ ବିବେଚିତ ହୁଏ। ନେକ୍ସଟ ହେଲା, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରିତାର ହେବି ନଳିନ। ତ ପିଲାମାନେ, ପ୍ରଦତ୍ତ ପଦ୍ୟାଂଶଟି ଭକ୍ତକବି ମଧୁସୂଦନ ଦାସଙ୍କ ଛାନ୍ଦମାଳା ଦ୍ୱିତୀୟ ଭାଗ ଅନ୍ତର୍ଭୁକ୍ତ ପଦ୍ମ ଶୀର୍ଷକ କବିତା ଆସିଅଛି। ଏଟା କବି ନିଜକୁ ପାପପଙ୍କପୂର୍ଣ୍ଣ ସାଂସାରିକ ଜଞ୍ଜାଳ ଜର୍ଜର ଏକ ନଗଣ୍ୟ ବ୍ୟକ୍ତି ଭାବେ ବର୍ଣ୍ଣନା କରି ସେ କଦାପି ପଦ୍ମ ପରି ପବିତ୍ର ପୁଷ୍ପ ସହ ସମକକ୍ଷ ହୋଇପାରିବ ନାହିଁ ବୋଲି ଖେଦୋକ୍ତି ପ୍ରକାଶ କରିଛନ୍ତି। କବି ପଦ୍ମର ସ୍ୱର୍ଗୀୟ ସୁଷମାରେ କେବଳ ଯେ ମୁଗ୍ଧ ହୋଇଛନ୍ତି ତାହା ନୁହେଁ, ତାଠାରୁ ମହତ ଶିକ୍ଷା ଲାଭ କରି ସେସବୁକୁ ନିଜ ଜୀବନରେ ପ୍ରୟୋଗ କରିବାକୁ ପ୍ରୟାସ ହୋଇଛନ୍ତି। ପରମବ୍ରହ୍ମ ପରମେଶ୍ୱରଙ୍କ ପାଦ ପଦ୍ମରେ ସମର୍ପିତ ହୋଇ ତାଙ୍କ ପ୍ରତି ସଦା ଉନ୍ମୁଖ ରହିବାକୁ ପଦ୍ମ କବିଙ୍କୁ ଇଙ୍ଗିତ ପ୍ରଦାନ କରିଛନ୍ତି। ମାତ୍ର ପାପପଙ୍କ ପୂର୍ଣ୍ଣ ସାଂସାରିକ ଜଞ୍ଜାଳରେ ନିମଗ୍ନ କବି ଶୁକ୍ର ପବିତ୍ର ପଦ୍ମ ସହ ନିଜକୁ ତୁଳନା କରିବାର ସାହସ କରିପାରି ନାହାନ୍ତି। କ୍ରୋଧ, କାମ, ଲୋଭ, ମୋହାଦି ପରିପୂର୍ଣ୍ଣ ସଂସାରରେ ବୁଡ଼ି ରହି ନିଜର ସ୍ୱଚ୍ଛତା, ପବିତ୍ରତା ରକ୍ଷା କରିବାରେ ଅସଫଳ ହୋଇଛନ୍ତି ବୋଲି ନିଜ ଜୀବନର ଦର୍ଶନର ଅନୁଶୀଳନୀ କରି ଆତ୍ମଗ୍ଳାନିରେ ଭାରାକ୍ରାନ୍ତ ହୋଇପଡ଼ିଛନ୍ତି। କଳୁଷିତ ମନ ଓ ପ୍ରାଣର ଅଧିକାରୀ ହୋଇ ସେ ପଦ୍ମ ପରି ଦିବ୍ୟଶ୍ରୀ ମଣ୍ଡିତ ହୋଇ ପାରିବେ ନାହିଁ ବୋଲି ବିଷାଦଗ୍ରସ୍ତ ହୋଇଛନ୍ତି। ନେକ୍ସଟ ଦେଖ ପିଲା, ଶିଖାଅ ମତେ ସଦା ଏ ପୁଣ୍ୟବ୍ରତ, ତୋର ଆଶିଷେ ପୂରୁ ମୋ ମନୋରଥ। ସଂସ୍କୃତ ପଦ୍ୟାଂଶଟି ଭକ୍ତ ମଧୁସୂଦନ ଦାସଙ୍କ ରଚିତ ଛାନ୍ଦମାଳା ଦ୍ୱିତୀୟ ଭାଗ ଅନ୍ତର୍ଭୁକ୍ତ ପଦ୍ମ ଶୀର୍ଷକ କବିତା ଉଦ୍ଧୃତ। ଏଠାରେ କବି ପଦ୍ମକୁ ନିଜ ଆଧ୍ୟାତ୍ମିକ ଗୁରୁ ଆସନରେ ଆସୀନ କରି ତାଠାରୁ ବିଶ୍ୱ ନିୟନ୍ତାଙ୍କ ନିକଟରେ ସମର୍ପିତ ହେବା ପୂର୍ବକ ତାଙ୍କ ପ୍ରତି ସଦା ଉନ୍ମୁଖ ରହିବାର ପବିତ୍ର ବ୍ରତ ଶିକ୍ଷା ଲାଭ କରିବାକୁ ଏବଂ ସେହି ଅଭୀପ୍ସା ପରିପୂରଣ ଦିଗରେ ପଦ୍ମର ଶୁଭାଶିଷ କାମନା କରିଛନ୍ତି। ପଦ୍ମ ସଦା ସଦା ସହାସ୍ୟ ବଦନରେ, ଅପଲକ ନୟନରେ ନିଜ ପ୍ରାଣପ୍ରିୟ ଆରାଧ୍ୟ ଦେବତା ତପନଙ୍କ ପ୍ରତି ଉଲ୍ଲେଖ ରହେ। ଦିବାକର ମଧ୍ୟ ପ୍ରାଣପ୍ରିୟର ମୁଖମଣ୍ଡଳରେ କର କିରଣ ସ୍ପର୍ଶ ଦେଇ ତାକୁ ଦୀପ୍ତିମୟ କରିଥାନ୍ତି। ତାଙ୍କ ଦିବ୍ୟ ସ୍ପର୍ଶରେ ପଦ୍ମର ସୁକୋମଳ ତନୁ ସେ ହୋଇଉଠେ ଅମୃତମୟ। ସୂର୍ଯ୍ୟଙ୍କ ଅବିରଳ ନିପତିତ ଜ୍ୟୋତିଧାରାକୁ ଆକଣ୍ଠ ପାନ କରି ପଦ୍ମ ହୋଇ ଉଠେ କୋଟି ଲାବଣ୍ୟନିଧି। ଅନିର୍ବଚନୀୟ ଦିବ୍ୟଶ୍ରୀ ମଣ୍ଡପ ହୋଇ ତାର ଜୀବନ ଧନ୍ୟ ହୋଇଉଠେ। ପଦ୍ମଠାରେ ସେହି ଏକନିଷ୍ଠ ସାଧନା ଲକ୍ଷ୍ୟ କରି ତାରି ଆଦର୍ଶରେ କବି ଅନୁପ୍ରାଣିତ ହୋଇଛନ୍ତି। ସାଧନାର ସେହି ପୁଣ୍ୟବ୍ରତ ତାଠାରୁ ଶିକ୍ଷା ଲାଭ କରି ଅନନ୍ତ ମହେଶ୍ୱର ପରବ୍ରହ୍ମ ପରମାତ୍ମାଙ୍କ ଠାରେ ନିଜକୁ ସମର୍ପିତ କରିବାକୁ ମନରେ ଅଭୀପ୍ସା ପୋଷଣ କରିଛନ୍ତି। ତାଙ୍କର ଏହି ମନୋକାମନା ଯେ ପଦ୍ମର ଶୁଭାଶିଷ ଦ୍ୱାରା ଅସମ୍ଭବ, ଏହା ଚିନ୍ତା କରି କବି ପଦ୍ମର ଶରଣାପନ୍ନ ହୋଇଛନ୍ତି। ଗୁରୁ ଆଶୀର୍ବାଦ ପ୍ରାପ୍ତ ହେଲେ ସେ ମଧ୍ୟ ବ୍ରହ୍ମସ୍ୱାଦ ଲାଭ କରିପାରିବେ ଓ ବ୍ରହ୍ମ ସ୍ୱରୂପ ଧାରଣା କରିବାରେ ସକ୍ଷମ ହେବେ ବୋଲି ମନରେ ଆସ୍ଥା ପ୍ରକଟ କରିଛନ୍ତି। ଠିକ୍ ଅଛି, ତ ପିଲାମାନେ, ଏ ପ୍ରକାର ଆମେ ସରଳାର୍ଥ ଗୁଡ଼ିକୁ ଡିସ୍କସ୍ କରିଦେଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ନିହାତି ଗୋଟେ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। Thank you, thank you so much.